ନାଇଁ, ଏଇଟା ନା।
ସବୁଥିରୁ ମିକ୍ସ କରିକି ଦେଇଦିଅ ଫ୍ରୁଟ୍ସ। ନା। ଦିଅ ରାଗ। ହଁ, କୋଉଟା ଘରେ ଅଛି। 10ଟା ସମୋସା ଦେଇଦିଅ ପାର୍ସଲ, 10ଟା ସମୋସା ଦେଇଦିଅ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଟଲିଷ୍ଟ ଖୁସି ନଥିଲେ ବି ମୁଁ ଯେମିତିକି କହି ଆସୁଛି, ଖୁସିରେ ରହିବାକୁ ଚେଷ୍ଟା କରିବେ। ତ ଆଜି ସେମ୍ ଡେ, ପୂର୍ବରୁ ଯେଉଁ ବ୍ଲଗ୍ଟା ଦେଖିଥିଲେ ତ ସେଇଦିନ, କିନ୍ତୁ ଅଲଗା ଗୋଟେ ମୁଁ ବ୍ଲଗ୍ କରୁଛି ଏଇଟା, କାହିଁକି ନା ଆପଣ ଜାଣିଛନ୍ତି ଏଇଟା ପାର୍ଟ ୱାଇଜ୍ ମୁଁ କରୁଛି। ତ ଆଜି ଯେମିତିକି ଦେଖିଲେ, ପୁଅ ସହ ସବୁ ପୁଣି ଥରେ ଆସିକି ସେପଟୁ ଯାଇକି ମାର୍କେଟିଂ କରିକି ଆସିଲୁ। ଆଉ ଆଜି ଆସୁଛନ୍ତି ଆମର ଏଇ ମାନେ ଯେଉଁଠି ରହୁଛି ସେପଟେ କୋରାପୁଟର ପ୍ରସିଦ୍ଧ ପ୍ରତ୍ୟକ୍ଷ ଦେବୀ ମା ମୁତ୍ୟାଲମା ଠାକୁରାଣୀ। ତ ଯେମିତିକି ପରିକ୍ରମା କରିବା ପାଇଁ ଆସୁଛନ୍ତି ଆଉ ସେ ବର୍ତ୍ତମାନ ପହଞ୍ଚି ଗଲେଣି। ବର୍ତ୍ତମାନ ହେଲା 8:30। ତ 8:30ରେ ସେ ଏଠି ଆସିଗଲେଣି ଆମର ଯେଉଁ ମାନେ ଏଇ ଯେଉଁ ଜାଗାକୁ। ତ ଆସିଲା ବେଳକୁ ପୁଣି ଆମର ଏଇପଟେ ଆସିଲା ବେଳକୁ ତ ରାତି ନିହାତି ସବୁବେଳେ ଲେଟ୍ ହୁଏ। ତ ଦେଖାଯାଉ, ଆଜି ଆପଣମାନଙ୍କୁ ମଧ୍ୟ ଦର୍ଶନ କରାଇବି ଅତି ନିକଟରୁ।
कॉर्पोरेशन ऑफिस में कभी भी इलेक्शन नहीं जीत पाओगे। क्या कह रहे हो भाई?
ପଣା ଆଣିଦେଲା ଆଉ ଥରେ।
पिछले काउंसलर ने ध्यान नहीं दिया।
ମୁତ୍ୟାଲ ମାଙ୍କର ଯେଉଁ ପଣା ବନେଇକି ଦେଇଥିବେ, ଆଉ ଥରେ ଆଣିଦେଲୁ। ବହୁତ ସ୍ପେଶିଆଲ ପଣା ହେଇଛି ଏଇ ବର୍ଷ ନାଇଁରେ।
औसत
ଏଇଠି ଦେଖୁଛନ୍ତି ନା, ପୁରା ସବୁ କିଛି ପଡ଼ିଛି, ଛେନା କ'ଣ କ'ଣ ପଡ଼ିଛି। ତ ମୁଁ ଏବେ ପର୍ଯ୍ୟନ୍ତ ପିଇନି। ଠିକ୍ ଅଛି। ବହୁତ ହି ଟେଷ୍ଟି ହେଇଛି ଏ ବର୍ଷ। ବୁନ୍ଦି ପଡ଼ିଛି, କଦଳୀ, ନଡ଼ିଆ, ଛେନା। ମୁତ୍ୟାଲ ମା ଆସିବେ, ତେଣୁକରି ଧୁଆଧୁଇ କରିକି ରାସ୍ତାରେ ଝୋଟି ପକାଇ ଦେଇଛି। ଏଇଭଳିଆ ହିଁ ଝୋଟି ଦେଇଥାଏ ମୁଁ ପ୍ରାୟତଃ ପୂଜାପୂଜି ଦିନମାନଙ୍କରେ, ପ୍ରାୟ ଏମିତି ହିଁ ଦିଏ ମୁଁ, ବେଦୀ ଟାଇପ୍ର ଦେଖୁଥିବେ। ଆଜି ମେଘ ଆଚ୍ଛାଦିତ କରିକି ରଖିଛି, ତେଣୁକରି ମୁନ୍ ମଧ୍ୟ ଏତେ ମାନେ ରାଉଣ୍ଡ ଅଛି କିନ୍ତୁ କ୍ଲିଅର୍ ଦେଖାଯାଉନି, ମେଘଟା ଘୋଡ଼େଇ ହେଇକି ରହିଛି। ବାହାରେ ଆସିକି ଦେଖୁଥିଲି କି କେତେ ପର୍ଯ୍ୟନ୍ତ କ'ଣ ହେଲେଣି କି କ'ଣ ନାହିଁ।
ସବୁ ଯାକ ଧୁଆଧୁଇ କରିକି ପୁଣି ଥରେ ଗାଧା ପାଧା କରିକି ମୁଁ ରେଡ଼ି ହେଇଯାଇଛି ମାଆଙ୍କ ଦର୍ଶନ ଆଗମନ କରିବା ପାଇଁ। ତ ଦେଖାଯାଉ, ଗତ ବର୍ଷ ଟିକେ କ'ଣ କହିବା, ଏ ବର୍ଷ କେଉଁଠି କେମିତି କ'ଣ କରୁଛନ୍ତି ଦେଖାଯିବ। ତ ପୁଅ ବି ଯାଇଛି ମାଆଙ୍କ ପାଖରେ, ସେ ଯେଉଁ ପରିକ୍ରମା କରୁଛନ୍ତି ନା ସବୁଆଡ଼େ, ତ ସେଇଟା କ'ଣ କହନ୍ତି, କଳସୀ ପରିକ୍ରମା କୁହନ୍ତି, କଳସୀ ଯାତ୍ରା କୁହନ୍ତି କି ଘଟ ପରିକ୍ରମା କୁହନ୍ତି। ଯଦି କିଛି ଭୁଲ ହେଇଯାଏ ତାହେଲେ କ୍ଷମା କରିବେ, କାହିଁକିନା ମୁଁ ଭଲସେ ବି ଜାଣିନି ସେଇଟା କ'ଣ କୁହନ୍ତି ସେଇଟାକୁ। କାହିଁକିନା ମୁଁ ପିଲାବେଳୁ ଜାଣିଛି କି ମା ଆସୁଛନ୍ତି, ତ ମା ଆସୁଛନ୍ତି ମାନେ ତାକୁ କ'ଣ କୁହାଯାଏ, ଏକୁରେଟ୍ ନାଁଟା କ'ଣ ମୁଁ ତ ଜାଣିନି। ଯଦି କିଏ ଜାଣିଛନ୍ତି ତାହେଲେ ପ୍ଲିଜ୍ କମେଣ୍ଟ କରିକି କହିଦେବେ। ଏଠି ଦେଖିପାରୁଥିବେ, ମାଆଙ୍କ ପାଇଁ ବୋଲିକି ସବୁ କିଛି ଏଠି ମୁଁ ଯୋଗାଡ଼ି ଦେଇଛି, ଫ୍ରୁଟ୍ସ ଆଉ କୁମ୍ଭ ସବୁଯାକ, ମାଆଙ୍କର ଅତି ପ୍ରିୟ ହଳଦୀ ଆଉ ସିନ୍ଦୁର, ଏପଟେ ମାଆଙ୍କ ଧୋଇବା ପାଇଁ ପାଦ, ତ ସେଇଥିପାଇଁ ରେଡ଼ି କରିଦେଇଛି। ଏଥିରେ ପାଣି, ହଳଦୀ ପାଣି ଆଉ ସବୁ ଯାକ ଦିଆହେଇଛି। ଏସବୁ ଯାକ ଝୁଣା ଦେବା ପାଇଁ ସେଠି ଧୂପ, ତ ସବୁ ଯାକ ରେଡ଼ି କରିଦେଇଛି। ଦେଖାଯାଉ, ଆଳତି ତ ସ୍ପେଶିଆଲ୍ ଆଉ କରିହେବନି, ତେଣୁକରି ଦୀପରେ ହିଁ ମୁଁ ଏଠି ଦେଖିପାରୁଥିବେ। ମାଆଙ୍କ ଲାଗି ସବୁ ଦେଖନ୍ତୁ, ଏଇଠି ଧୂପ ଦୀପ ସବୁ ଲଗେଇକି ସବୁ ସଜାଡ଼ୁଛୁ ସମସ୍ତେ ମିଶିକି। ରାସ୍ତାର ମଝିରେ ଦେଇକି ଯାଉଛନ୍ତି, ମାଆଙ୍କୁ ନେଇକି ଯାଉଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ କି ସବୁ ମହିଳାମାନେ, ଆମେ ଯେତିକି ଜଣ ପୂଜା କରିବା ପାଇଁ ଆସିଛୁ, ତ ସମସ୍ତେ ଏକତ୍ରିତ ହେଇଯାଇଛୁ ଗୋଟିଏ ଛକରେ ହିଁ, ମାନେ ଜଗିଛୁ କହିଲେ ମାଆଙ୍କୁ ସବୁ ବନ୍ଦାପନା କରିବା ପାଇଁ। ଆଉ ଦେଖୁଥିବେ, ଏଇଠି ଶାଢ଼ୀ ଫାଢ଼ୀ ସବୁ ଯାକ ବିଛେଇ ବିଛେଇ ନେଇକି ଯାଉଛନ୍ତି। ବର୍ଷକୁ ଥରେ ଏଇଭଳି ପର୍ବ ଆସିଥାଏ ମା ମୁତ୍ୟାଲ ମାଆଙ୍କର, କୋରାପୁଟ ପ୍ରସିଦ୍ଧ ଦେବୀ ଯେଉଁ, ଆପଣମାନେ ଜାଣିଛନ୍ତି କି ନାହିଁ? ଯେଉଁମାନେ ମଧ୍ୟ ଦୂରରୁ ଅଛନ୍ତି ସେମାନେ ନିହାତି ଅତି ନିକଟରୁ ଏଇଟା ଦେଖିପାରୁଥିବେ। ଆଉ ଏଇ ଘଟଯାତ୍ରା ବୋଧେ ହୁଏ ଏଇଟାକୁ କୁହାଯାଏ ନା କ'ଣ, ମୁଁ ତ ଠିକ୍ସେ ଜାଣିନି। ତଥାପି ଆପଣମାନେ କହିଦେବେ ମୋତେ କମେଣ୍ଟ କରିକି, ଯଦି ମୋର କିଛି ଭୁଲ ଥାଏ ତାହେଲେ ସେଟାକୁ ଠିକ୍ କରି କହିଦିଅନ୍ତୁ। ତ ଦେଖନ୍ତୁ ଏଇଠି ସବୁ କେମିତି କ'ଣ ଚାଲିଛି ମାଆଙ୍କର ସବୁ।
ତ ଭିଡ଼ିଓର ଲୋକ ଆଗରେ ଆସମାନକୁ ଦେଖେ ନା କଣ କରୁଛୁ?
ଆସମାନକୁ ନାଇଁ, ମୋର ଦେଖାଯାଉଛି ଆର ଇଏ ସିଆଡେ ଉପରେ।
ମଣିଷ ଦେଖେ ନା ବାକି ସବୁ ଦେଖେ।
ଯିବା ବୁଲି ଆଇବା, ଏଇ ପାଖ ଛାଡ଼ି ଆଇବା। ମମି, ଘରେ ଅଛନ୍ତି, ଶୋଇଛନ୍ତି। ମାମା।
ଗଲା। ତାଙ୍କର ନଉଛନ୍ତି।
ଆଣେ ଆମଟା।
ଜଳିଲା ସବୁ।
ଆରେ ଆଣିବାରେ।
କେମିତି ଭଲସେ ଦର୍ଶନ କରିଥିବେ ବୋଲି ଭାବୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଏଠିକାର ଆମର ପ୍ରତ୍ୟକ୍ଷ ଦେବୀ ହୋଟେଲ ମାଙ୍କର ଦର୍ଶନ କରିକି। ଘରକୁ ପଳେଇ ଆସିଲି, କାହିଁକି ନା ଘର ପାଖରେ ହେଇନି। ଗତ ବର୍ଷ ବି ସେମିତି ହିଁ ହେଇଛି।
ଆଉ କିଛି କହିବା ଚାହୁଁଛନ୍ତି?
ନାଇଁ, ଘରକୁ ଗଲା ପରେ କଥା ହେବା। ତ ଭାବୁଛି କି ଆପଣମାନେ ବହୁତ ହି ଭଲସେ ଦର୍ଶନ କରିପାରିଥିବେ। ଆଉ ପୁଅକୁ କହିଥିଲି, ଯେଉଁଟାକି ଭିଡ଼ିଓ କରୁଥିଲା, କାହିଁକିନା ମୁଁ ତ ଆଉ ସେପଟେ ମାଆଙ୍କର ସବୁ ଯାହା କିଛି ବିଧିବିଧାନ ରହିଥାଏ, ଆସିଲେ ଯେମିତିକି ଆମେ ଗୋଡ଼ ପାଦ ସବୁ ଧୁଆଧୁଇ କରିକି, ହଳଦୀ ପାଣିରେ ଫୁଲ ସବୁ ପକେଇକି, ସବୁ ଯେମିତିକି ମଥାରେ ତାଙ୍କର ଯେଉଁ ପ୍ରଣାମ ନେଇକି ତାଙ୍କୁ ଯେଉଁ ଦର୍ଶନ କରିଥାଉ, ସେଇଟା ବୋଧେ ହୁଏ କରିବା ସମୟରେ ମୁଁ ଭିଡ଼ିଓ କରିପାରିନଥାନ୍ତି, ଏଇଟା ଅସମ୍ଭବ କଥା ହେଇଯିବ। ତ ତେଣୁକରି ମୋ ପୁଅକୁ କହିଥିଲି କି କରିଦେବା ପାଇଁ, ଆଉ ସିଏ ଯେତିକି ସମ୍ଭବପର ହେଇପାରିଛି, ସେ ଗୋଟେ ପାଖରେ ଠିଆ ହେଇକି ଦେଖେଇଛି। ଆଶା କରୁଛି ଆପଣମାନେ ବହୁତ ଭଲସେ ଦେଖିପାରିଥିବେ କେମିତି କ'ଣ ହୁଏ। ଆଉ ଏଇଟା ଯେଉଁଟା ଦେଖିଲେ ନା, ଆମେ ଗୋଟେ ସବୁ ମାନେ ଯେତିକି ବି ଲେଡ଼ିଜ୍ ପୂଜା କରୁଥିଲୁ, ମାନେ ମୋ, ସରି, ମାନେ ମୁଁ ଯେଉଁଠି ରୁହେ, ତ ସାହି ପଡ଼ିଶା ଯେତିକି ଲେଡ଼ିଜ୍ ଅଛନ୍ତି ସେଇ ଲାଇନ୍ରେ ହିଁ, ତ ସମସ୍ତଙ୍କ ପାଇଁ ସେଠି ଯାଇକି ଗୋଟେ ଛକ ପାଖରେ ଯାଇକି ପୂଜା କରିଦେଲୁ ଯାଇକି। କିନ୍ତୁ ଏଇଟା ପୁରା ଲାଇନ୍ ଟୁ ଲାଇନ୍ ଏଇଟା ପରିକ୍ରମା କରୁଥିଲେ। ଯେହେତୁ ଲୋକ ବି କମିଯାଇଛନ୍ତି, ଆଉ ଏବେ ଯେଉଁ ସମର ଭେକେସନ୍ ସବୁ ଚାଲିଛି ପିଲାମାନଙ୍କର, ତ ତେଣୁକରି ଏତେ ଦୂର ଚାଲି ଚାଲି ଯିବାଟା ଅଯଥା ବୃଥା ନା ଏଇସବୁ ଯାକ। ତ ତେଣୁକରି ସେଠି ଯାଇକି ଗୋଟିଏ ପାଖରେ ହିଁ ସବୁ ମାନେ ଦର୍ଶନ କଲୁ ଆଉ ସେଇଠି ଯାଇକି ପୂଜା କରିଦେଲୁ। ଦେଖିପାରୁଥିବେ, ଗୋଟିଏ ଜାଗାରେ ହିଁ ସବୁ କିଛି ରଖିକି ସବୁ ଲେଡ଼ିସ୍ ମାନେ ପୂଜା କରୁଥିଲୁ, ଆମର ଯେଉଁ ଯେତିକି ଆଖପାଖର ଲେଡ଼ିସ୍ ସବୁ ଥିଲୁ। ତ ଦେଖିଥିବେ, ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହିଲି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଖାଇନି, କାହିଁକିନା ମାଆଙ୍କର ଦର୍ଶନ କରିବା ଲାଗି ମନ ବହୁତ ହି ଅହେତୁକ ଇଚ୍ଛା ଯେଉଁ ଥିଲା ନା, ବୋଧେ ହୁଏ ସେଇଟା କେଉଁଠି ନା କେଉଁଠି କମ୍ପ୍ଲିଟ୍ ହେଇଛି। ଆଶା କରୁଛି ଆପଣମାନେ ମଧ୍ୟ ଆପଣଙ୍କର ଯେଉଁ ୱିଶ୍ ବା ଥିବ ମାଆଙ୍କର ଦର୍ଶନ କରିବା ପାଇଁ, ଯିଏ ବି ଦୂରରୁ ଅଛନ୍ତି, ଆଶା କରୁଛି କି ଆପଣମାନଙ୍କର ଇଚ୍ଛା ପୂରଣ ହେଉ। ମାଆଙ୍କର ସଦା ସର୍ବଦା ଆପଣଙ୍କ ଉପରେ ଆଶୀର୍ବାଦ ବନେଇ ରଖନ୍ତୁ। ତ ଏତିକି କାମନା କରି ମୁଁ ଆଜି ରଖୁଛି ଆଜି ମୋର ଏଇ ଭିଡ଼ିଓଟି। ବର୍ତ୍ତମାନ ସୁଦ୍ଧା ଖାଇନୁ, ତ ମିଶିକି ଖାଇବୁ, ସବୁ ୱେଟିଂରେ ଅଛୁ। ତ ରହିଲି ଆଜି ପାଇଁ ଏତିକି। Good bye to everyone.